କଣ୍ଟ୍ରାକ୍ଟର ମାନେ ଶାନ୍ତିରେ କାମ କରୁଥିଲେ, ବୁଝିଲେ ନା? ଦେଶକୁ ରାଜ୍ୟକୁ ବନେଇବାର ତାଙ୍କର ମୁଖ୍ୟ ଭୂମିକା। ସେମାନଙ୍କ ଦ୍ୱାରା ହଜାର ହଜାର ଲୋକ ବଞ୍ଚି ପାରୁଥିଲେ ଏବଂ ଯେଉଁ ସମସ୍ୟା ଗୁଡ଼ିକ ଯେଉଁ ଦିନକୁ ଦିନ ବଢ଼ି ବଢ଼ି ବାହାର କଣ୍ଟ୍ରାକ୍ଟର ମାନେ ଆସିଲେ, ଆମ ରାଜ୍ୟର କଣ୍ଟ୍ରାକ୍ଟର ମାନେ ଆଗକୁ ବଢ଼ି ପାରିଲେ। ଏ ହେଉଛି ବଡ଼ ସମସ୍ୟା, ଯାହାଦ୍ୱାରା କେତେ କଣ୍ଟ୍ରାକ୍ଟର ବର୍ବାଦ ହେଇଯାଇଛନ୍ତି, କେତେ କଣ୍ଟ୍ରାକ୍ଟରକୁ ତଳିତଳାନ୍ତ କରିଦେଇଛନ୍ତି ଏବଂ ଟେଣ୍ଡର ହେଲା ପରେ ମଧ୍ୟ ତାଙ୍କର ଏଲିଜିବୁଲ୍ ଥିଲା ପରେ ମଧ୍ୟ ତାଙ୍କୁ ସେ ଟେଣ୍ଡରଟି କ୍ୟାନସେଲ କରାଯାଉଥିଲା। ଏସବୁ ସମସ୍ୟା, ଏ ସମସ୍ୟା ପାଇଁ ଆଜି ଆମ ରାଜ୍ୟର କଣ୍ଟ୍ରାକ୍ଟର ମାନେ ଯେଉଁ ବିଭିନ୍ନ ସମସ୍ୟା, ବିଭିନ୍ନ ହଇରାଣ ହରକତରେ ଗତି କରୁଛନ୍ତି। ଯାହା ହଉ, ଏତିକି ଦିନ ଯେଉଁ ଷ୍ଟାଣ୍ଡ ହେଇକି ଅଛନ୍ତି, ଏକଜୁଟ ହେଇପାରିଲେ, ସମସ୍ତଙ୍କର ମନ ମିଶି ପାରିଲେ, ଆଗକୁ ବଢ଼ିବା ପାଇଁ ଯେଉଁ ସଫଳ ହେବା ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ଆଉ ସେମାନଙ୍କର ଭଲ ମନ୍ଦ ସୁବିଧା ଅସୁବିଧାରେ ଆମମାନେ ସହଯୋଗ କରିବୁ ବୋଲି କଥା ଦେଇଛୁ ଆଉ ନିଶ୍ଚୟ ତାଙ୍କୁ ସହଯୋଗ କରିବୁ। ସେମାନେ ବି ସମାଜର ଗୋଟେ ଠିକ୍ ସମାଜର ଗୋଟେ ଉନ୍ନତିକର କାର୍ଯ୍ୟ କରୁଛନ୍ତି ଏବଂ ହଜାର ହଜାର ଲୋକ ତାଙ୍କ ଦ୍ୱାରା ବଞ୍ଚୁଛନ୍ତି। ସେମାନଙ୍କୁ ଆଉ ଗୋଟେ ନିବେଦନ କରିବି ଯେ ସେମାନେ ତାଙ୍କର ନିଜ ପଇସାରୁ କିଛି କିଛି ଜାଗାରେ ଯେଉଁଠି କଣ୍ଟ୍ରାକ୍ଟିଂ କରୁଛନ୍ତି, କିଛି କିଛି ଗଛ ମଧ୍ୟ ଲଗାନ୍ତୁ ସମାଜର।
ଆଜି ଆମର 2026-27ର ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମାନ୍ୟବର ଏକାମ୍ର ବିଧାୟକ ବାବୁ ଭାଇ ଆସିଥିଲେ, ଆମ ମାନ୍ୟବର ସାନ ଖେମୁଣ୍ଡି ବିଧାୟକ ରମେଶ ଜେନା ମହୋଦୟ ଆସିଥିଲେ ଏବଂ 3ଟା ବେଳେ ମଧ୍ୟ ଆସିକି ଆମ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଆସିକି ପହଞ୍ଚିବେ। ଆମ ଆଡ଼ଭାଇଜର ଜଗନ୍ନାଥ ପ୍ରଧାନ ମଧ୍ୟ ଆସିଥିଲେ। ଆମର ଫାର୍ଷ୍ଟ ସେସନରେ ଆମର ଇନାଗୁରେସନ୍ ସେସନ୍ ସରିଲା। ସେଥିରେ ଆମେ ଗଲା 2 ଫେବୃଆରୀ ମାସରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ ସରକାର ପାଖରେ ଆମେ ଯେଉଁ ଦାବି ଉପସ୍ଥାପନ କରିଥିଲୁ, ସରକାର ତାପରେ କାମ କରୁଛନ୍ତି, ପାଇପଲାଇନରେ ଅଛି। ସେଟା ଆମେ କହିଲୁ ବହୁତ ଶୀଘ୍ର ସେ ଡିମାଣ୍ଡ ଗୁଡ଼ାର ନୋଟିଫିକେସନ୍ ବାହାର କରିବା ପାଇଁ କହିଛୁ। ଏବଂ ଆମର ଆନୁଆଲ୍ କନକ୍ଲେଭ୍ ଅଛି ଜୁନ୍ 15ରୁ 20 ଭିତରେ। ସେ ଜୁନ୍ 15ରୁ 20 ଭିତରେ ଯେଉଁ ଆମର ଆନୁଆଲ୍ କନକ୍ଲେଭ୍ ହେବ, ସେଥିରେ ଅନରେବୁଲ୍ ରେଲୱେ ମିନିଷ୍ଟର ଆମକୁ ସହିତ ଆମର ଯୋଗାଯୋଗ ଚାଲିଛି, ତାଙ୍କୁ ଡାକେ ଚିଫ୍ ଗେଷ୍ଟ କରି ଡାକିବା ପାଇଁ। ତା ପୂର୍ବରୁ ଆମ ଡିମାଣ୍ଡ ଗୁଡ଼ା ନୋଟିଫିକେସନ୍ ଡିକ୍ଲେୟାର କରିବା ପାଇଁ ଆମେ ବିଧାୟକଙ୍କ ନିକଟରେ ଅନୁରୋଧ କଲୁ। ବିଧାୟକ ମଧ୍ୟ ଆମ ସହିତ ଏକମତ ହେଲେ। ଆମ ଆନୁଆଲ୍ କନକ୍ଲେଭ୍ ପୂର୍ବରୁ ଯାହା ଯାହା ଆମର ଡିମାଣ୍ଡ ଥିଲା, ଚାରି ପାଞ୍ଚଟା ଡିମାଣ୍ଡ, ତାର ନୋଟିଫିକେସନ୍ ବହୁତ ବହୁତ ଶୀଘ୍ର ଡିକ୍ଲେୟାର ହେଇଯିବ। ଆମର ସେକେଣ୍ଡ ସେସନରେ ଆମର ଉପସ୍ଥିତ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଆମ ଓଡ଼ିଶା ଆଡ଼ଭୋକେଟ୍ ଜଣେ ଅଛନ୍ତି ଓଡ଼ିଶା ହାଇକୋର୍ଟର, ଆମର ୱାଟକୋର ରିଟାୟାର୍ଡ ସିଓ PK Swain ଅଛନ୍ତି, ଆଉ ଆପଣଙ୍କ ମିଡ଼ିଆ ବଡ଼ ଭାଇ ସନ୍ଦୀପ ମିଶ୍ର ଅଛନ୍ତି। ଏମାନଙ୍କୁ ନେଇ ଆମେ ଗୋଟେ ଷ୍ଟେଟ୍ ଆଡ଼ଭାଇଜରୀ କମିଟି କରିଛୁ, ଉପଦେଷ୍ଟା ମଣ୍ଡଳୀ କରିଛୁ। ବର୍ତ୍ତମାନ ଆମର ଇଣ୍ଟରାକ୍ସନ୍ ସେସନ୍ ଚାଲିଛି। ଯେଉଁ ଯେଉଁ କଣ୍ଟ୍ରାକ୍ଟରଙ୍କର ଯାହା ପ୍ରୋବ୍ଲେମ୍ ରହୁଛି, କିଏ ଲେସ୍ରେ ପକାଉଛି, କିଏ ସେଡ୍ୟୁଲ୍ ଅଫ୍ ରେଟ୍ରେ ପକାଉଛି, ଏସବୁ ଆମର ଯେଉଁ ଇଣ୍ଟରନାଲ୍ ଡିସ୍କସନ୍ ହେବ, ତାପରେ ଆମର ଗୋଟେ ନ୍ୟାର୍ଯ୍ୟସ ବାହାରିବ। ନ୍ୟାର୍ଯ୍ୟସ ବାହାରିକି ଆମେ ବହୁତ ଦିନ ବହୁତ ଶୀଘ୍ର ସରକାରଙ୍କ ନିକଟରେ ତାହା ମଧ୍ୟ ଆମେ ନେଇକି ଉପସ୍ଥାପନ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।